ଶୁଭ ସକାଳ ପିଲାମାନେ। ଆଶା କରୁଛି ଭଲରେ ଥିବ। ଆଜିର ପାଠକୁ ତମ ସମସ୍ତଙ୍କୁ ସ୍ୱାଗତ। ତ ଗତ ପାଠରେ ଆମେ ଟିକି ଚଢ଼େଇ କବିତାର ପ୍ରଥମ ପଦର ଅର୍ଥ ବୁଝିଥିଲେ। ଆଜିର ପାଠରେ ଆମେ ସେଇ ଟିକି ଚଢ଼େଇ କବିତାର ଦ୍ୱିତୀୟ ପଦର ଅର୍ଥ ବୁଝିବା। କିନ୍ତୁ ଦ୍ୱିତୀୟ ପଦର ଅର୍ଥ ବୁଝିବା ଆଗରୁ ପ୍ରଥମେ ତମମାନଙ୍କ ପାଇଁ କିଛି ସରଳ ପ୍ରଶ୍ନ। ଦେଖିବା ତମମାନେ କେତେ ଭଲ ଭାବରେ ବୁଝିଛ ଆଉ ପ୍ରଶ୍ନର ଉତ୍ତର କେତେ ଭଲ ଭାବରେ ଦେଇପାରୁଛ। ଠିକ ଅଛି? ତ ପ୍ରଥମ ପ୍ରଶ୍ନ ହେଉଛି କି ଟିକି ଚଢ଼େଇଟି ତା ବସାକୁ କାହା ସହିତ ତୁଳନା କରିଛି? ଟିକେ ଚିନ୍ତା କର ଆଉ ଏହାର ଉତ୍ତର ମୋତେ କୁହ। ବହୁତ ବଢ଼ିଆ, ତମମାନେ ସଠିକ ଉତ୍ତର ଦେଇଛ କି ଟିକି ଚଢ଼େଇଟି ତାର ବସାକୁ ଏକ ଅଣ୍ଡା ସହିତ ତୁଳନା କରିଛି ଓ କହିଛି ଏହା ଅତି ଛୋଟ ଆଉ ଅଣ୍ଡା ଆକାରର। ଏବେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ କି ଟିକି ଚଢ଼େଇଟି କିପରି ଉଡ଼ୁଥିଲା? ଭେରି ଗୁଡ୍। ଟିକି ଚଢ଼େଇଟି ଖଣ୍ଡି ଉଡ଼ା ଦେଇ ଉଡ଼ୁଥିଲା, କାହିଁକିନା ସେ ନୂଆ ନୂଆ ଉଡ଼ିବା ଶିଖୁଛି, ସେ ଭଲରେ ଉଡ଼ିବା ଶିଖିନି, ତେଣୁ ସେ ଖଣ୍ଡି ଉଡ଼ା ଦେଇକି ଧୀରେ ଧୀରେ ମା ସହିତ ଆକାଶରେ ଉଡ଼ୁଛି। ଠିକ ଅଛି, ତାହେଲେ ତମେମାନେ ବହୁତ ଭଲ ଭାବରେ ପ୍ରଥମ ପଦଟିକୁ ବୁଝି ଯାଇଛ। ଆଜି ଆମେ ଦ୍ୱିତୀୟ ପଦର ଅର୍ଥ ବୁଝିବା। ତେବେ ଚାଲ ଆରମ୍ଭ କରିବା। ଥରେ ଆମେମାନେ ଟିକି ଚଢ଼େଇ କବିତାର ପ୍ରଥମ ପଦର ଅର୍ଥ ବୁଝିଥିଲେ। ତେଣୁ ପ୍ରଥମେ ଟିକେ ମନେ ପକେଇବା, ତୁମେମାନେ କେତେ ମନେ ରଖିଛ, କେତେ ବୁଝିଛ। ସେଥିପାଇଁ ତମମାନଙ୍କ ପାଇଁ କିଛି ପୂର୍ବଜ୍ଞାନ ପ୍ରଶ୍ନ ଅଛି। ମୋତେ ଚିନ୍ତା କରିବ ଆଉ ଆର ଉତ୍ତର କହିବ। ହେଲା, ପ୍ରଥମ ପ୍ରଶ୍ନଟି ହେଉଛି ପକ୍ଷୀ ବସାର ଆକାର କିଭଳି ଥିଲା? ଟିକେ ମନେ ପକାଅ। ଆମେ ପ୍ରଥମ ପଦଟିକୁ ବହୁତ ଭଲ ଭାବରେ ବୁଝିଥିଲେ, ଆକୁ ଆବୃତ୍ତି ମଧ୍ୟ କରିଥିଲେ। ଟିକେ ମନେ ପକାଅ। ବହୁତ ବଢ଼ିଆ। ପକ୍ଷୀର ବସାଟି ଛୋଟ ଓ ଅଣ୍ଡାକୃତି ଥିଲା, ନାଇଁ? ସେମିତି ଆଉ ଗୋଟିଏ ପ୍ରଶ୍ନର ଉତ୍ତର କୁହ କି ଛୋଟ ପକ୍ଷୀଟି କିପରି ଉଡ଼େ? ଟିକେ ଚିନ୍ତା କର ଆଉ ମୋତେ କୁହ। ପକ୍ଷୀଟି ଖଣ୍ଡି ଉଡ଼ା ଦେଇ ଉଡ଼େ। ଆଉ ଗୋଟିଏ ପ୍ରଶ୍ନର ଉତ୍ତର କୁହ କି ଛୋଟର ବିପରୀତ ଶବ୍ଦ କ'ଣ? ଟିକେ ଚିନ୍ତା କର ଆଉ ମୋତେ କୁହ। ଆମେ ପୂର୍ବ ପାଠରେ ଆଲୋଚନା କରିଛେ ବିପରୀତ ଶବ୍ଦ, ପ୍ରତିଶବ୍ଦ। ବହୁତ ବଢ଼ିଆ। ଛୋଟର ବିପରୀତ ଶବ୍ଦ ହେଉଛି ବଡ଼। ତ ତୁମେମାନେ ବହୁତ ଭଲ ଭାବରେ ସଠିକ ଭାବରେ ଉତ୍ତର ଗୁଡ଼ିକ ଦେଇସାରିଛ। ତାହେଲେ ଏବେ ଚାଲ ଆମେ ଟିକି ଚଢ଼େଇ କବିତାର ଦ୍ୱିତୀୟ ପଦଟିର ଅର୍ଥ ବୁଝିବା। ତାହେଲେ ଦ୍ୱିତୀୟ ପଦଟି କ'ଣ ଥିଲା ଟିକେ ମନେ ପକାଅ। ମା ଚାଲି ଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ, ବାହାର ଦୁନିଆ ଦେଖି ତ ନାହିଁ, ବସାଟି ସଂସାର ମୋହରି ପାଇଁ, ବସାଟି ସଂସାର ମୋହରି ପାଇଁ। ତାହେଲେ ଏହି ପଦରେ କବି ଟିକି ଚଢ଼େଇ ବା କୁନି ଚଢ଼େଇଟିର କେଉଁ ଭାବନାକୁ ପ୍ରକାଶ କରିଛନ୍ତି, ଚାଲ ବୁଝିବା। ତେଣୁ ପ୍ରଥମ ଧାଡ଼ିରେ କବି କହିଛନ୍ତି ମା ଚାଲିଯାଏ ଆହାର ପାଇଁ। ତାହେଲେ ଏଠାରେ କୁନି ଚଢ଼େଇଟି କହୁଛି କି ମୋ ମା ଆହାର ପାଇଁ ଦୂରକୁ ଚାଲିଯାଏ, କାହିଁକି ନା ମୁଁ ତ କୁନି ଚଢ଼େଇଟେ, ମୁଁ ଉଡ଼ି ପାରୁନି ଠିକ ଭାବରେ, ମୁଁ ଖଣ୍ଡି ଉଡ଼ା ଦେଇ ଉଡ଼ୁଛି, ତେଣୁ ମୁଁ ମୋ ମା ସହିତ ଆହାର ଆଣିବା ପାଇଁ ଦୂରକୁ ଯାଇପାରିବି ନାହିଁ କି ଯିବା ସମ୍ଭବ ମଧ୍ୟ ନୁହେଁ। ତେଣୁ ମୁଁ ମୋ ମା ଆହାର ପାଇଁ ଚାଲିଯାଏ। ତାପର ଧାଡ଼ିରେ କ'ଣ କୁହାହେଇଛି? କବିଟି ପକ୍ଷୀଟି କ'ଣ କହୁଛି କି ବସାଟି ଭିତରେ ବୁଲଇ ମୁହିଁ। ଯେତେବେଳେ ମାଟି ଆହାର ପାଇଁ ବସାରୁ ଦୂରକୁ ଚାଲିଯାଏ, ସେତେବେଳେ ମୁଁ ବହୁତ ଏକୁଟିଆ ହେଇଯାଏ। ତମ ବାପା ମା ଯେତେବେଳେ କାମକୁ ବାହାରକୁ ପଳାନ୍ତି, ତମେମାନେ ମଧ୍ୟ ଘରେ ଏକୁଟିଆ ହେଇଯାଅ, ଯେତେବେଳେ କେହି ଭାଇ ଭଉଣୀ ଘରେ ନଥାନ୍ତି। ସେମିତି କୁନି ଚଢ଼େଇଟି ମଧ୍ୟ ମାଟି ଯେତେବେଳେ ଆହାର ସଂଗ୍ରହ ପାଇଁ ବାହାରକୁ ଚାଲିଯାଏ, ସେତେବେଳେ ବସାଟି ଭିତରେ ସେ ବହୁତ ଏକୁଟିଆ ହେଇଯାଏ ଆଉ ସେଇ ବସା ଭିତରେ ସିଏ ଘୁରି ବୁଲେ। ତାପର ଧାଡ଼ିରେ କ'ଣ କୁହାହେଇଛି କି ବାହାର ଦୁନିଆ ଦେଖି ତ ନାହିଁ। ତ ଚଢ଼େଇଟି କ'ଣ କହୁଛି କି ମୁଁ ଯେହେତୁ ଠିକ ଭାବରେ ଉଡ଼ି ପାରୁନି, ମୁଁ କୁନି ଚଢ଼େଇ, ମୁଁ ଖଣ୍ଡି ଉଡ଼ା ଦଉଛି, ତେଣୁ ମୁଁ ମୋ ମା ସହିତ କୁଆଡ଼େ ବାହାରକୁ ଯାଇପାରୁନି, ତେଣୁ ମୁଁ ବାହାର ଦୁନିଆକୁ ଦେଖିନି, କିନ୍ତୁ ମୁଁ ଦେଖିବାକୁ ଚାହୁଁଛି କି ବାହାର ଦୁନିଆଟା କେମିତି, ବାହାର ଦୁନିଆରେ କ'ଣ ଅଛି, ବାହାର ଦୁନିଆ କେତେ ସୁନ୍ଦର, ନାଇଁ? ପକ୍ଷୀଟି ଜାଣିବାକୁ ଚାହୁଁଛି।
ଯେହେତୁ ସେ ବାହାର ଦୁନିଆ ଦେଖିନି, ତେଣୁ ସେ ତା ବସାଟାକୁ ତା ସଂସାର ବୋଲି ଭାବୁଛି। ତେଣୁ ତା ବସାକୁ ସେ ସମଗ୍ର ବ୍ରହ୍ମାଣ୍ଡ ସହିତ ତୁଳନା କରିଛି ବା ସଂସାର ସହିତ ତୁଳନା କରିଛି କି ମୋ ବସା ଛଡ଼ା ମୁଁ ଆଉ ବାହାର ଦୁନିଆ ଦେଖିନି। ମା ପକ୍ଷୀଟି କୁଆଡ଼େ ଚାଲିଯାଏ? ତମେମାନେ ଅର୍ଥ ବହୁତ ଭଲ ଭାବରେ ବୁଝି ସାରିଛ ଦ୍ୱିତୀୟ ପଦର। ତେଣୁ ଏବେ ମୋତେ କହିପାରିବ କି ମା ପକ୍ଷୀଟି କୁଆଡ଼େ ଚାଲିଯାଏ? ଟିକେ ଚିନ୍ତା କର ଆଉ କୁହ। ପିଲାମାନେ, ସମସ୍ତେ କବିତାର ଦ୍ୱିତୀୟ ପଦକୁ ବହୁତ ଭଲ ଭାବରେ ବୁଝି ସାରିଛ। ଏବେ ତମେମାନେ କବିତାର ଦ୍ୱିତୀୟ ପଦକୁ ପଢ଼ ଆଉ ମୁଁ କିଛି ପ୍ରଶ୍ନ ପଚାରିବି, ତାହାର ଉତ୍ତର ମୋତେ କହିବ।
3% ଲୋକ ଅନଲାଇନରେ କିଣୁଛନ୍ତି।
କୁହ। ବହୁତ ବଢ଼ିଆ। ମା ପକ୍ଷୀଟି ଆହାର ସଂଗ୍ରହ କରିବା ପାଇଁ ଚାଲିଯାଏ। ଆଉ ଗୋଟିଏ ପ୍ରଶ୍ନର ଉତ୍ତର କୁହ। ମା ଆହାର ପାଇଁ ଗଲା ପରେ ଛୋଟ ପକ୍ଷୀଟି କ'ଣ କରିଥାଏ? ପଦଟିକୁ ମନେ ପକାଅ। ବହୁତ ବଢ଼ିଆ, ସମସ୍ତେ ଠିକ ଉତ୍ତର କହିଛ। ମା ପକ୍ଷୀ ଗଲା ପରେ ଛୋଟ ପକ୍ଷୀଟି ବସା ଭିତରେ ବୁଲୁଥାଏ। ଆଉ ଗୋଟିଏ ପ୍ରଶ୍ନ, ଛୋଟ ପକ୍ଷୀଟି ନିଜ ବସାକୁ କାହା ସହ ତୁଳନା କରିଛି? ସେ ତ ଉଡ଼ି ଜାଣିନି, ଖଣ୍ଡି ଉଡ଼ା ଦଉଛି, ତ ତେଣୁ ସେ ତା ବସାକୁ କାହା ସହିତ ତୁଳନା କରିଛି? ଟିକେ ଚିନ୍ତା କର ଆଉ ମୋତେ କୁହ। ବହୁତ ସୁନ୍ଦର, ସମସ୍ତେ ଠିକ ଉତ୍ତର କହିଛ କି ପକ୍ଷୀଟି ନିଜ ବସାକୁ ସାରା ଜଗତ ସହ ତୁଳନା କରିଛି। ତାହେଲେ ଏବେ ପଦର ସଠିକ ଅର୍ଥଟି କ'ଣ ତମେ ବିକଳ୍ପମାନଙ୍କ ମଧ୍ୟରୁ ବାଛିକିରି କହିବ। ଏଠାରେ ଦୁଇଟି ଧାଡ଼ି ଦିଆଯାଇଛି, ମୁଁ ପଢ଼ି ଦେଉଛି, ଆଉ ତାର ଦୁଇଟି ଅର୍ଥ ମଧ୍ୟ ଦିଆଯାଇଛି। ତମମାନଙ୍କର କାମ ହେଉଛି ଦୁଇଟି ବିକଳ୍ପ ଅର୍ଥକୁ ପଢ଼ିବ ଆଉ କେଉଁଟି ସଠିକ ସେଇଟାକୁ କହିବ। ତେଣୁ କେଉଁ ଦୁଇ ଧାଡ଼ି ତମକୁ ଦିଆଯାଇଛି କି ବାହାର ଦୁନିଆ ଦେଖି ତ ନାହିଁ, ବସାଟି ସଂସାର ମୋହରି ପାଇଁ। ପ୍ରଥମ ବିକଳ୍ପରେ କୁହାଯାଇଛି କ'ଣ କି ପକ୍ଷୀଟି ଉଡ଼ି ଶିଖିନଥିବାରୁ ବାହାର ଦୁନିଆ ଦେଖି ନାହିଁ, ଫଳରେ ବସାଟି ହିଁ ତା ପାଇଁ ସାରା ଜଗତ ଭଳି। ଆର ବିକଳ୍ପରେ କ'ଣ କୁହାଯାଇଛି କି ପକ୍ଷୀଟି ସବୁ ସ୍ଥାନକୁ ଉଡ଼ି ଯାଇପାରୁଛି, କିନ୍ତୁ ବସା ହିଁ ତାକୁ ସବୁଠାରୁ ଭଲ ଲାଗେ। ଟିକେ ଚିନ୍ତା କର ଆଉ ମୋତେ କୁହ କେଉଁଟି ସଠିକ ଅର୍ଥ। ବହୁତ ବଢ଼ିଆ, ସମସ୍ତେ ଠିକ ଉତ୍ତର କହିଛ। ତାହେଲେ ପକ୍ଷୀଟି ଉଡ଼ି ଶିଖି ନଥିବାରୁ ବାହାର ଦୁନିଆ ଦେଖି ନାହିଁ, ଫଳରେ ବସାଟି ହିଁ ତା ପାଇଁ ସଂସାର ବା ସାରା ଜଗତ ଭଳି ହେଲା। ଏଇଟା ସଠିକ ଉତ୍ତର। ତାହେଲେ ଏବେ ଚାଲ, ପୂର୍ବ ପାଠରେ ଆମେ ଯେମିତି କିଛି ପ୍ରତିଶବ୍ଦ ଜାଣିଥିଲେ, ତେଣୁ ଏହି ଟିକି ଚଢ଼େଇ କବିତାର ଦ୍ୱିତୀୟ ପଦରେ ଥିବା ଶବ୍ଦର କିଛି ପ୍ରତିଶବ୍ଦ ଆମେ ଏଠି ଜାଣିବା, ଯେପରି ଆହାର, ଦୁନିଆ। ତ ଆହାରର ପ୍ରତିଶବ୍ଦ ହେଉଛି ଖାଦ୍ୟ, ଭୋଜନ। ସେମିତି ଦୁନିଆର ପ୍ରତିଶବ୍ଦ ହେଉଛି ଜଗତ, ସଂସାର, ବିଶ୍ୱ। ଆଉ ଯଦି ଏଇ ପଦରେ କିଛି ଶବ୍ଦ ଥିବ ଯାହାର ପ୍ରତିଶବ୍ଦ ତୁମେମାନେ ଜାଣିବାକୁ ଚେଷ୍ଟା ଚାହୁଁଛ, ତାହେଲେ ତମର ଶିକ୍ଷକଙ୍କଠୁ ନିଶ୍ଚୟ ପଚାରି ବୁଝିବ। ଏବେ ପଦରେ ଥିବା କିଛି ଶବ୍ଦର ସମତାନ ଶବ୍ଦ ଆମେ ଜାଣିବା, ଯେମିତିକି ଏକା ଭଳିଆ ଶୁଭୁଥିବା ଶବ୍ଦ ନାଇଁ, ଯେମିତିକି ଆହାର, ମୁହିଁ। ଚାଲ ଜାଣିବା ଏହାର ସମତାନ ଶବ୍ଦ କ'ଣ ହବ। ଆହାରର ସମତାନ ଶବ୍ଦ ହେଉଛି ବାହାର। ସେମିତି ମୁହିଁର ସମତାନ ଶବ୍ଦ ହେଉଛି ନାହିଁ। ଏଠାରେ ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ ଦିଆଯାଇଛି। ତମେମାନେ ପ୍ରଶ୍ନ ଗୁଡ଼ିକୁ ଦେଖ ଆଉ ତାର ଉତ୍ତର କରିକି ଆଣିବ। ଠିକ ଅଛି। ପ୍ରଥମ ପ୍ରଶ୍ନଟି ଅଛି, ମା ପକ୍ଷୀଟି କୁଆଡ଼େ ଚାଲିଯାଏ? କବିତାଟିକୁ ମନେ ପକାଇବ ଆଉ ଉତ୍ତର ଲେଖିବ। ତାପର ପ୍ରଶ୍ନଟି ଅଛି, ଆହାର ଓ ମୁହିଁ ଶବ୍ଦର ଗୋଟିଏ ଲେଖାଏଁ ସମତାନ ଶବ୍ଦ ଲେଖ। ତମେମାନେ ଜାଣିଛ, ପଢ଼ିଛ। ତାପର ପ୍ରଶ୍ନଟି ହେଉଛି, ପକ୍ଷୀଟିର ମା ତା ପାଇଁ କ'ଣ ଖାଦ୍ୟ ସଂଗ୍ରହ କରୁଥିବ ତାର ଏକ ତାଲିକା ପ୍ରସ୍ତୁତ କରିବ। ଯଦି ତମମାନେ ଜାଣିନ, ତମ ଘର ପାଖରେ ଯେଉଁମାନେ ଅଛନ୍ତି, ତମ ଶିକ୍ଷକ ହୁଅନ୍ତୁ, ତମ ସାଙ୍ଗସାଥି ହୁଅନ୍ତୁ, ତମ ଗୁରୁଜନ, ଭାଇ ଭଉଣୀ, ସେମାନଙ୍କ ଠାରୁ ପଚାରି ସଂଗ୍ରହ କରିକିରି ତଥ୍ୟ ଏକ ତାଲିକା ପ୍ରସ୍ତୁତ କରିଥିବ। ଆଉ ଗୋଟିଏ ପ୍ରଶ୍ନ ହେଉଛି, ତୁମ ଜୀବନରେ ତୁମ ମାଙ୍କ ମହତ୍ଵ ବିଷୟରେ 5 ଧାଡ଼ି ଲେଖ। ଯେମିତି କୁନି ଚଢ଼େଇଟି କହିଛି କି ତା ମା ତା ପାଇଁ ଆହାର ଆଣିଦିଏ ନାଇଁ, ତାକୁ ବହୁତ ଭଲ ପାଏ, ସେମିତି ତୁମ ମା ତୁମମାନଙ୍କ ପାଇଁ କେତେ ମହତ୍ଵ ରଖନ୍ତି ତା ପାଇଁ 5 ଧାଡ଼ି ଲେଖିକିରି ଆସିବ। ପିଲାମାନେ, ଆଜିର ପାଠରେ ଆମେ ଜାଣିଲେ ଟିକି ଚଢ଼େଇର ଦ୍ୱିତୀୟ ପଦରେ ଟିକି ଚଢ଼େଇଟି କହୁଛି କି ଯେତେବେଳେ ତା ମାଟି ଆହାର ପାଇଁ ବାହାରକୁ, ବସା ବାହାରକୁ ପଳେଇ ଯାଉଛି, କାହିଁକିନା ଚଢ଼େଇଟା ତ ଅତି ଛୋଟ, ସେ ଯାଇପାରିବନି ଆହାର ପାଇଁ। ତେଣୁ ମା ଯେତେବେଳେ ବାହାରକୁ ଆହାର ପାଇଁ ଯାଉଛି, ଟିକି ଚଢ଼େଇଟି ଏକୁଟିଆ ହେଇଯାଉଛି ଆଉ ସେ ବସା ଭିତରେ ସେ ଘୁରି ବୁଲୁଛି। ଆଉ ମଧ୍ୟ ସେ କହିଛି କି ଯେହେତୁ ସେ ଖଣ୍ଡି ଉଡ଼ା ଦେଇକି ଉଡ଼ୁଛି, ଭଲ ଭାବରେ ଉଡ଼ି ପାରୁନି, ତେଣୁ ସେ ବସା ମଧ୍ୟରେ ରହି ବାହାର ଦୁନିଆକୁ ଚାହୁଁଛି ଆଉ ଆଶା ରଖିଛି କି ସେ ବଡ଼ ହୋଇକିରି ବାହାର ଦୁନିଆ କେତେ ସୁନ୍ଦର ଓ ବାହାର ଦୁନିଆରେ କ'ଣ ଅଛି ସେ ଦେଖିବା ପାଇଁ ଆଶା ରଖିଛି। ତମେମାନେ ବହୁତ ଆଶା କରୁଛି କି ବହୁତ ଭଲ ଭାବରେ ଦ୍ୱିତୀୟ ପଦଟିର ଅର୍ଥ ବୁଝିପାରିଥିବ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ତମେମାନେ ଠିକ୍ ଦେଇଛ। ଏବେ ଦିଆଯାଇଥିବା ଗୃହ କାର୍ଯ୍ୟ ଗୁଡ଼ିକୁ ତମେମାନେ ଘରେ କରିବ। ଯଦି କୌଣସି ପ୍ରଶ୍ନରେ କିଛି ଦ୍ୱନ୍ଦ୍ୱ ରହିଲା, ତେବେ ତମର ଶିକ୍ଷକ ଓ ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରିବ ଆଉ ଏହାର ସମାଧାନ କରିବ। ଠିକ୍ ଅଛି, ଆଜିର ପାଠକୁ ଏଇଠି ରଖିବା। ରହିଲି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,